ପ୍ରଥମେ ଯେଉଁ 24 ବର୍ଷ ଶାସନ କାଳରେ ଯେଉଁ ବିଜେଡି ଦଳ ଥିଲା, ଲୋକଙ୍କୁ ଆଜି ମାଗଣା ଦେଇକି, ମାଗଣା ଖୋଇକି ଲୋକଙ୍କୁ କୋଡ଼ିଆ କରିଦେଇଛି ବୋଲିକି ଆଜି ଆଳୁ କିଲୋ 10 ଟଙ୍କାରୁ ଆଜି 70 ଟଙ୍କା ପହଞ୍ଚିଛି। ସେଇ ଲୋକମାନେ ବିଜେଡି ଯିବାର 6 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ବି ଶଙ୍କଦଳିଆଙ୍କର କିଛିଟା ଚାମୁଚା ବଞ୍ଚିକି ରହିଛନ୍ତି, ଯୋଉ ଚାମୁଚା ମାନେ ଆଜି ଓଡ଼ିଶାର ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। ଆଜି ସେଇ ଚାମୁଚାଙ୍କ ଉପରେ କିଛି କଥା କହିବାକୁ ଯାଉଛି, ଯୋଉ ଚାମୁଚା ମାନେ ଆଜି ଓଡ଼ିଶାର କିଛି ଲୋକଙ୍କୁ ଭୁଆଁ ବୁଲେଇ ଚାଲୁଛନ୍ତି ଆଉ କିଛି ମାନେ ଇଆଡ଼ୁ ସିଆଡ଼ୁ କଥା କହିକି ଲୋକଙ୍କୁ ମାଇଣ୍ଡକି ବିବ୍ରତ କରୁଛନ୍ତି। ସେଇ ଚାମୁଚାଙ୍କ ଉପରେ ମୁଁ ଆଜି କିଛି କହିବି। ତା ଆଗରୁ, କହିବା ଆଗରୁ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବେଇ ଦିଅନ୍ତୁ। ଚାମୁଚାଙ୍କ ବିଷୟରେ କହିବା ଆଗରୁ ଟିକେ ଚାମୁଚା ମାନଙ୍କର ଭିଡ଼ିଓ ଟିକେ ଦେଖିନେବା, ସେ କ'ଣ କହୁଛନ୍ତି।
ଏବେ ସରକାରରେ ନବୀନ ପଟ୍ଟନାୟକ ନାହାନ୍ତି, କିନ୍ତୁ ସିଏ ତାଙ୍କ ବାରିପଟେ ଆଳୁ ଚାଷ କରିକି ସାରା ଓଡ଼ିଶାକୁ ଯୋଗେଇଥାନ୍ତେ।
ଇଏ ଭାଇ ଜଣକ, ଏଇ ଚାମୁଚା ଜଣକ କ'ଣ କହୁଛି ନା, ନବୀନ ବାବୁ ଯୋଉ ଆଳୁ ଯୋଉ ଚାଷ କରୁଛନ୍ତି, କ'ଣ ଘରୁ ଚାଷ କରିକି ଆଣିକି ଲୋକମାନଙ୍କୁ ଦେବେ? ପ୍ରତ୍ୟେକ 4.5 କୋଟି ଓଡ଼ିଶାବାସୀ ତାଙ୍କର ବୋଲି କହୁଥିଲେ। ଆଜି ସେଇ 4.5 କୋଟି ଓଡ଼ିଆ ଆଜି ଆଳୁ ରେଟ୍ରେ ସଙ୍କଟରେ ପଡ଼ିଛି। ଆପଣ କହୁଛନ୍ତି ଆଳୁ କିଲୋ ଏତିକି, ନବୀନ ବାବୁ ଘରୁ ଚାଷ କରିକି ଦେବେ କି ନାହିଁ? ମୁଁ ସେଇ ନବୀନ ବାବୁଙ୍କୁ କହୁନି, ସେଇଟା ତମକୁ କହୁଛି। ତମେ ତ ନବୀନ ବାବୁ କହିପାରିଥାନ୍ତ କି ନବୀନ ବାବୁଙ୍କର ଚାମୁଚା ତମେ ନା, ଗୋଟେ କହିଦେଇଥାନ୍ତ। 4.5 କୋଟି ଓଡ଼ିଆଙ୍କର ତମେ ଭଲ ଦୁଃଖ ସୁଖ ଦୁଃଖ ବୁଝୁଥିଲ, ଏବେ ଆଳୁଟା ଟିକେ ତମେ କହିକି କମେଇ ଦଉନା।
भाई साहब, कुछ ज्यादा नहीं हो गया ये? मतलब कुछ भी।
ମୁଁ ଆଉ ଗୋଟେ କଥା କହୁଛି, ଯୋଉ ମାଗଣାରେ ଆପଣମାନେ ପଇସା ନେଉଛନ୍ତି, ମାଗଣାରେ ଖାଉଛନ୍ତି, ମାଗଣାରେ କଣ ଘରୁ କଳକାରଖାନାରେ ଛପାଇ ଦିଆଯାଉଛି? ପ୍ରଥମରୁ ଲୋକଙ୍କୁ ସେଇ ନବୀନ ବାବୁ ପ୍ରଥମରୁ ଲୋକଙ୍କୁ କୋଡ଼ିଆ କରିଦେଇଛନ୍ତି। ଆଜି ଲୋକଙ୍କୁ କୋଡ଼ିଆ କରିଦେଇଛନ୍ତି ବୋଲିକି ଆଜି ଆଳୁ କିଲୋ 15 ଟଙ୍କା ଜାଗାରେ ଆଜି 60 ଟଙ୍କା କି 70 ଟଙ୍କା ହେଇଯାଉଛି।
समझ रहे हो? समझ रहे हो आप? समझ रहे हो?
ସେଇ ନବୀନ ବାବୁ ଆଜି ମାଗଣା ଦେଇ ଦେଇକି ଲୋକଙ୍କୁ ଆଜି ମାଗଣା ଖୋଇ ଖୋଇକି ଲୋକ ଘରେ ବସିଲେଣି। ଦେଖିବେ ଯାଆନ୍ତୁ, ଆପଣଙ୍କର ଯୋଉ ଚାଷ ଜମି ଅଛି, ଆପଣଙ୍କ ଗାଁରେ ବି ଚାଷ ଜମି ଥିବ, ଆପଣଙ୍କର ବିଲ ଥିବ, ଆପଣ ବି ନିଜେ ବୋଧେ ଚାଷ କରୁଥିବେ ଭାଇ, ମୋତେ ଯାହା ଲାଗୁଛି। ଆପଣ ନିଜେ ଥରେ ଭାବନ୍ତୁ, ଯୋଉ ଲୋକଙ୍କୁ ପ୍ରଥମେ ଯୋଉ 24 ବର୍ଷ ଶାସନ କାଳରେ ଯୋଉ ବିଜେଡି ଦଳ ଥିଲା, ଲୋକଙ୍କୁ ଆଜି ମାଗଣା ଦେଇକି, ମାଗଣା ଖୋଇକି ଲୋକଙ୍କୁ କୋଡ଼ିଆ କରିଦେଇଛି ବୋଲିକି ଆଜି ଆଳୁ କିଲୋ 10 ଟଙ୍କାରୁ ଆଜି 70 ଟଙ୍କା ପହଞ୍ଚିଛି। ସେଇ ଲୋକମାନେ ଯଦି ଆଜି ମାଗଣା ନ ଖାଇଥାନ୍ତେ, ମାଗଣା ନ ଦିଆ ହେଇଥାନ୍ତେ, ସେଇ ଲୋକମାନେ ବି ଆଜି ଚାଷ କରିଥାନ୍ତେ, ଆମ ଆଳୁ କିଲୋ ବି ଏଇଠି 5 ଟଙ୍କା ହେଇଥାନ୍ତା କି 10 ଟଙ୍କା ହେଇଥାନ୍ତା। ଆଜି ଦେଖିବେ ଯାଆନ୍ତୁ, ପଡ଼ିଆ ବିଲ ପଡ଼ିଆ ପଡ଼ିଲାଣି, ଚାଷ ନାହିଁ, କିଛି ନାହିଁ। ଆଉ ଆଳୁ କିଲୋ ଆପଣଙ୍କର ହବନି? 60 ଟଙ୍କା ହେଇଗଲା, କ'ଣ ହେଇଗଲା? ଆପଣମାନେ ଚାଷ କରିବେନି, ମାଗଣା ଖାଇକି କୋଟ ଫୋଟ ନାଇକି ବୁଲିବେ, ବୁଲି ଗପ ମାରିବେ ବଜାର ଘାଟ।
गजब बेइज्जती है।
ସେଠୁ କ'ଣ ଦୋଷ ଦଉଛନ୍ତି ନା ଆମର ମୋହନ ସରକାର ଆଳୁ କିଲୋ 60 ଟଙ୍କା କରିଛନ୍ତି ନା। ପ୍ରଥମ ମୂଳରୁ ଆଗେ ଧରିବା, ଆପଣମାନେ ଲୋକଙ୍କୁ କୋଡ଼ିଆ ପ୍ରଥମରୁ କରିଛନ୍ତି, ଲୋକଙ୍କୁ ମାଗଣା ଦେଇଛନ୍ତି। ଲୋକ ଆଜି ମାଗଣା ଖାଇଛନ୍ତି ବୋଲିକି ମାଗଣା ଚାହୁଁଛନ୍ତି। ଆଉ ଯଦି ଲୋକମାନେ ପ୍ରଥମରୁ ମାନେ କାମ କରିଥାନ୍ତେ, ବିଲରେ କିଛି ପରିବା ଚାଷ କରିଥାନ୍ତେ, ଆଜି ଆଳୁ କିଲୋ 60 ଟଙ୍କା ହେଇନଥାନ୍ତା କି 70 ଟଙ୍କା ହେଇନଥାନ୍ତା। ଆଜି ଆଳୁ ପାଇଁ ତମେ ମରାମରି ଲାଗିନଥାନ୍ତ। ସେଇ ଆଳୁ ଆମେ ଏଇଠି ଖାଇଥାନ୍ତେ ମାତ୍ର 10 ଟଙ୍କାରେ କି 5 ଟଙ୍କାରେ।
बड़ा हरामी हो बेटा।
ବୁଝିପାରିଲ ନା ବୁଝିପାରିଲ? ତମେ ସେଥିପାଇଁ ଟିକେ ଚାମୁଚା ଅଛ ବୋଲିକି କହୁଛ ଭାଇ, ନାଇଁ?
ଆବେ, ଓଡ଼ିଶାରେ ଯଦି ଆଳୁ ପ୍ରୋବ୍ଲେମ ହେଇଛି, ସେଇଟାକୁ ସର୍ଟ ଆଉଟ୍ କରିବା ପାଇଁ ସଜେସନ କର।
ଓଡ଼ିଶାରେ ଆଳୁ ସର୍ଟ ଆଉଟ୍ ବିଜେପି କରିପାରିବନି। ଆଉ ଯଦି ବିଜେପି ଆଳୁ ସର୍ଟ ଆଉଟ୍ କରିପାରୁନି ଭାଇ, ଠିକ ଅଛି, ତମେ ତ ବିଜେଡିର ଚାମୁଚା ନା। ଯଦି ବିଜେପି ଆଳୁ ସର୍ଟ ଆଉଟ୍ କରିପାରୁନି, ତମେ ଟିକେ କରିଦଉନା ତମ ମୁଖିଆଙ୍କୁ କହିକି। ତମ ମୁଖିଆଙ୍କର ଆଉ ମମତାଙ୍କର ମାନେ
अरे, कहना क्या चाहते हो?
ମାନେ ଯୋଡ଼ି ଶଙ୍କର ସମ୍ପର୍କ ନା, ଟିକେ କହିଦେଲେ ହବ। କହିଦେଲେ ଆଳୁ ରେଟଟା ବି କମିଯିବ। ଗଳା ଗଳି ନା, ଟିକେ କରିଦଉନା। ତମ ମୁଖିଆଙ୍କର ଯୋଡ଼ି ଶଙ୍ଖକୁ ଟିକେ କୁହ, ଯୋଉ ମମତା ଦିଦିଙ୍କୁ କୁହ, କରିଦିଅନ୍ତୁ। କାହିଁକି ନା ତମେ ଏଇ କିଛି ଦିନ ହବ ଲେଖୁଥିଲ ଓଡ଼ିଶାକୁ ଆଳୁ ଆସିପାରୁନି। ଆମ ମୁଖିଆ ଲେଖିଦେଲେ ନବୀନ ବାବୁ, ଆଳୁ ସାଙ୍ଗେ ସାଙ୍ଗେ ଗାଡ଼ି ଆସିକି ପହଞ୍ଚିଲା, ମମତା ଦିଦି ପଠେଇଦେଲେ। ତମେ ଜାଣିନ ନା? ମୁଁ ଏଇ ଭିଡ଼ିଓଟା ଦେଖୁଛି, ତମେ ଟିକେ ଦେଖିଦିଅ, ତମର ମନେ ପଡ଼ିଯିବ।
ଆଳୁର ନିଅଣ୍ଟିଆ ଯୋଗାଣକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଓଡ଼ିଶାରେ
ଏ ଭିଡ଼ିଓ ଦେଖି ସାରିଲା ପରେ ମୁଁ ଭାବୁଛି ବୋଧେ ତମ ପଛ, ତାଙ୍କ ପଛ କ'ଣ ଜଳିବ, ତମ ପଛ ଜଳି ସାରିବନି। କାରଣ ତମ ମୁଖିଆ ଲେଖି ଦଉଛନ୍ତି ନା, ସାଙ୍ଗେ ସାଙ୍ଗେ ଆଳୁ ଗାଡ଼ି ଆସିକି ପହଞ୍ଚି ଯାଉଛନ୍ତି।
सही पकड़े हैं।
ତମ ପଛ ଜଳିବନି, ଆଉ ମତେ କହିବାକୁ ପଡ଼ିବନି ଏ ଭିଡ଼ିଓ ଦେଖି ସାରିଲା ପରେ। ଆଉ ସେଇ କଥା କହୁଛି, ଯଦି ଓଡ଼ିଶାର ବିଜେପି ଦଳ ସର୍ଟ ଆଉଟ୍ କରିପାରୁନି ଆଳୁ କଥା, ତାହେଲେ ତମ ମୁଖିଆଙ୍କୁ ଟିକେ କହୁନା, ତମର ଟ୍ରକ୍ ଟ୍ରକ୍ ତମ ମମତା ଦିଦି ଆଳୁ ପଠେଇ ଦିଅନ୍ତା, ଆଉ ଟିକେ ବହୁତ ସୁବିଧା ହେଇଯାନ୍ତା, ବହୁତ ଭଲ ହୁଅନ୍ତା। ଆଉ କାଇଁ ଏବେ ତମ ମୁଖିଆ ଲେଖିପାରୁନି ନା?
ଖାଲି ବହକା କଥା ଆଉ ମିଛ କଥା କହିକି ଓଡ଼ିଶାବାସୀକି ଆଜି ପର୍ଯ୍ୟନ୍ତ ଭୁଆଁ ବୁଲେଇ ଚାଲିଛ। ଆଉ ତମ ଭଳିଆ କେତେଟା ଚାମୁଚ ଅଛନ୍ତି, ଆସିକି ଏଇଭଳିଆ ସୋସିଆଲ ମିଡ଼ିଆରେ ଆସିକି ଏଇସବୁ ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲଉଛନ୍ତି।
अरे बाप रे, ये तो धोती खोल रहा है।
ହିସାବରେ ନବୀନ ପଟ୍ଟନାୟକ 25 ବର୍ଷରେ ଶୀତଳ ଭଣ୍ଡାର ଖୋଲି ପାରିଲେନି। ଆରେ, ସେଇତିକି ତ କରିପାରିଲେନି ବୋଲି ଆଜି ଓଡ଼ିଶାରେ ପରିବର୍ତ୍ତନ ହେଇଛି। ତାମାନେ ନବୀନ ପଟ୍ଟନାୟକ ଯାହା କରୁଛନ୍ତି, ତମେ ବି ସେଇଆ କରିବ, ତାହେଲେ ଲୋକମାନେ 24 ବର୍ଷ ଛାଡ଼, 4 ବର୍ଷ ପାଇଁ ବି ଲୋକମାନେ ତମକୁ ବିଲକୁଲ ବିଶ୍ୱାସ କରିବେନି। ଯୋଉ କଥାଟା ଏବେ ଲୋକମାନେ
ନବୀନ ବାବୁ ଶୀତଳ ଭଣ୍ଡାର କଲେନି ବୋଲିକି ଲୋକେ ତାଙ୍କୁ ବିଶ୍ୱାସ କଲେନି, ଆଉ ତମକୁ 4 ବର୍ଷ ଭିତରେ ବି ଲୋକେ ବିଶ୍ୱାସ କରିପାରିବେନି ବିଜେପି କି। ଠିକ ଅଛି ଭାଇ, ମୁଁ ଯଦି ମିଛ କଥା କହୁଛି, ନବୀନ ବାବୁ ଶୀତଳ ଭଣ୍ଡାର କଲେନି ବୋଲି ଲୋକେ ତାଙ୍କୁ ବିଶ୍ୱାସ କଲେନି। 4 ବର୍ଷ କ'ଣ, 6 ମାସ ଭିତରେ ବିଜେପି ସରକାର ଯାହା କରିକି ଦେଖେଇଛି, ବର୍ତ୍ତମାନ ପାଇଁ ତମକୁ ଲୋକେ ଏଇଖିଣା 100 ବର୍ଷ ପର୍ଯ୍ୟନ୍ତ ମନେ ରଖିବେ। ଏଇ ଲୋକ, ଏଇ ଦଳକୁ ଆମେ 24 ବର୍ଷ କାଳ ଶାସନ ରଖି ସାରିଲା ପରେ ଇଏ ଆମ ପାଇଁ କିଛି କରିନାହାନ୍ତି।
खत्म, bye bye, tata, good bye, गया।
କାରଣ ଭାଇ, ମୁଁ କହୁଛି ଶୁଣନ୍ତୁ, ଯୋଉ ଦଳ 24 ବର୍ଷ ଶାସନରେ ଥିଲା, ଗୋଟେ ଶୀତଳ ଭଣ୍ଡାର କରିନଥିଲା। ଯୋଉ ଦଳ ସାଙ୍ଗେ ସାଙ୍ଗେ ସତ୍ତାକୁ ଆସିଲା ପରେ 6 ମାସ ଭିତରେ 58ଟା ଶୀତଳ ଭଣ୍ଡାର ଆଣିଛନ୍ତି।
अरे बाप रे, ये तो धोती खोल रहा है।
ବର୍ତ୍ତମାନ ପାଇଁ ମୋହନ ବାବୁ ବିଜେପି ସରକାର ତରଫରୁ ଶୀତଳ ଭଣ୍ଡାର 58ଟା ବିଧାନସଭାରେ ବିଲ୍ ପାସ୍ ହେଇଛି। ଆପଣ ଏକଥା ଜାଣିନଥିବେ ବୋଧେ। ଶୀତଳ ଭଣ୍ଡାର ହେବା ପାଇଁ ଯଦି ଏଇ
हाय हाय, इतना सुकून।
ମୁଁ ଯାହା ଦେଖୁଛି ଭାଇ, ତମେ ପୁରା ଗାଲୁଆ। ଏ ଗାଲୁଆମି କରି କରି ତମେ ଆଜି ପର୍ଯ୍ୟନ୍ତ ଦଳର 24 ବର୍ଷ ଗାଲୁଆମି କଲ, ପୁଣି ଏଇଭଳିଆ ଗାଲୁଆମି କରୁଛ। ତମ ଦଳ ଗଲା ପରେ ବି ଗାଲୁଆମି ଛାଡୁନ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଆରେ ଭାଇ, 6 ମାସ ଭିତରେ ବିଜେପି ସରକାର ଯାହା କରିକି ଦେଖେଇଛି, ମୁଁ ଆପଣଙ୍କୁ କହୁଛି କିଛିଟା କଥା, ବେଶୀ କିଛି କହିବିନି, ତାପରେ ଆପଣ ଜାଣି ନେଇଯାଇଥିବେ। ଚାଷୀ ଭାଇମାନଙ୍କୁ ବୋନସ୍ ଦେଲା, ସୁଭଦ୍ରା ଯୋଜନା ମହିଳାଙ୍କ ପାଇଁ ଦେଲା, ଭଣ୍ଡାର ପାଇଁ ପ୍ରୋଜେକ୍ଟ ଆଣିଲା, ଆରେ ବହୁତ କିଛି ଭାଇ ଆଣି ସାରିଛି 6 ମାସ ଭିତରେ। ତମ ସରକାର ତ 24 ବର୍ଷ ଭିତରେ କିଛି କରିପାରିଲାନି, ଇଏ ତ 6 ମାସ ଭିତରେ କରିକି ଲୋକଙ୍କୁ 6 ମାସ ଭିତରେ କରିକି ଦେଖେଇଦେଲେ। ଆଉ ତମେ 24 ବର୍ଷ ଭିତରେ କାହାର ତାଡ଼ୁଥିଲ, କାହାର ଉପାଡ଼ୁଥିଲ, ଏଇଟା ତମେ ଜାଣିଥିବ ଭାଇ।
ଆଳୁ କିଲୋ 60 ଟଙ୍କାରୁ ପାର ହେଇଥିଲା, କିନ୍ତୁ ଏଇଟା ସେ ଭୁଲ କହିଥିଲେ, ଯୋଉଟା କି 75 କହିଦେଇଥିଲେ। କାହିଁକିନା 75 ସିଏ କହିନଥିଲେ, ତାଙ୍କ କ୍ୟାମେରାମ୍ୟାନ୍ କହିଥିଲା। ଆଉ ଯଦିଓ କହିଦେଇଥିଲା, ଏଇଟା ବି କୋଉ ଅସମ୍ଭବ କଥା ନୁହଁ, ଏଇଟା ସମ୍ଭବ ହେଇପାରେ। କାହିଁକି ନା ଓଡ଼ିଶାରେ ଏତେ ବାଟରୁ ଯେହେତୁ ଆଳୁ ଟ୍ରାନ୍ସପୋର୍ଟିଂ ହେଉଛି, କୋଉଠି କୋଉ ରେଟ୍ ସେଇଟା ତ କେହି ଗ୍ୟାରେଣ୍ଟି ଦେଇନାହାନ୍ତି।
ଭାଇ କହୁଛନ୍ତି ସେ କହିନଥିଲେ, ତାଙ୍କ କ୍ୟାମେରାମ୍ୟାନ୍ ବାଲା କହିଥିଲେ। ଆରେ ଭାଇ, ଯଦି ସେ କହିନଥିଲେ, ତାଙ୍କ କ୍ୟାମେରାମ୍ୟାନ୍ କହିଥିଲା, ତମେ ଟିକେ ଲୋକଙ୍କୁ ଯୋଉ ସୋସିଆଲ ମିଡ଼ିଆରେ ଆସିକି ଲୋକଙ୍କୁ ବଡ଼ ବଡ଼ କଥାରେ ସବୁ କହୁଛ, ପଛ ଜଳିଗଲା ତାଙ୍କର, ଏମିତି ମାରିଦମୁ ଯୋଉ କହୁଛ, ତମେ ଟିକେ ଲୋକଙ୍କୁ ସୋସିଆଲ ମିଡ଼ିଆରେ କହିଦେଲନି କି ଭାଇ, ଯୋଉ ଆଳୁଟା ଆଉଛି ସେଟା ଆମ ରାଜ୍ୟରୁ ଆସୁନି, ବାହାର ରାଜ୍ୟରୁ ଆଉଛି, ତାଙ୍କର ଟ୍ରାନ୍ସପୋର୍ଟିଂ ପଡ଼ୁଛି, ତାଙ୍କର ଟ୍ରାନ୍ସପୋର୍ଟିଂ ଚାର୍ଜ ଲାଗୁଛି, ସେଥିପାଇଁ ଆମ ଆଳୁଟା ଯୋଉ ଓଡ଼ିଶାରେ ଆସିକି ପହଞ୍ଚୁଛି ଏତିକି ରେଟ୍ ହେଉଛି। ସେଇଟା ତମେ ଟିକେ ଭାଇ ଆସିକି ସୋସିଆଲ ମିଡ଼ିଆରେ କହିଦେଲନି। ସୋସିଆଲ ମିଡ଼ିଆରେ ତ ତମେ ବହୁତ ବଡ଼ ବଡ଼ କଥା କହୁଛ, ଲୋକଙ୍କୁ ଏତେ କଥା ବୁଝଉଛ, ଲୋକଙ୍କୁ କହୁଛ ଆମେ ମାରିଦେବା, ଲୋକଙ୍କୁ କହୁଛ ଆମେ ତାଡ଼ିଦେବା, ଆଜି ତାଙ୍କ ପଛ ଜଳେଇଦେବା। କାହିଁ ଏ କଥା ଗୁଡ଼ାକ ତମେ କହିପାରୁନା? ଆଉ ଯଦି ସେ କ୍ୟାମେରା ଭାଇ ମ୍ୟାନ୍ କହିଦେଇଥିଲା, ଯୋଉ ଗାଲୁଆ ସେ ଯୋଉ ତାଙ୍କ ପାଟିରେ କହିଦେଲେ, ଗାଲୁଆ ବୋଧେ ଆମ ଭଳିଆ ମୂର୍ଖ, ସେ ଜାଣିନଥିଲେ। ଗାଲୁଆ ଏତେ ବଡ଼ ଗୋଟେ ୟୁଟ୍ୟୁବର, ସିଏ ବୋଧେ ଆମ ଭଳିଆ ମୂର୍ଖ।
अबे साले, तभी मेरा माफ करना, गुस्से में इधर उधर निकल जाता।
ଆଉ ଯୋଉ ସରକାର ଆଇଛି, 6 ମାସ ଭିତରେ କ'ଣ କରିଛି ସେଇଟା ତମ ହୃଦୟରେ ଥରେ ହାତ ରଖିକି ନିଜେ ପଚାର କ'ଣ କରିପାରିଛି। ଗୁଗୁଲରୁ ଆଳୁ ମଗେଇକି ଖାଅ।
ଠିକ୍ ସେମିତିଆ ସବୁ ରେଟ୍ ସବୁ ଜାଗାରେ ସମାନ ନୁହଁ। କିନ୍ତୁ ତମେ ଡାଇରେକ୍ଟ ଗୁଗଲ ମାରିବ, ଆବେ ଗୁଗଲରେ ଇଣ୍ଡିଆ କଥା ଦେଖାଉଛି, ଓଡ଼ିଶା କଥା ନୁହଁ। ଆଉ ଯୋଉ ଓଡ଼ିଶା କଥା ତମେ ଦେଖଉନ, ସେଇଟା ଗୁଗଲରେ ଅପଡେଟ୍ ହେଇକି ଆସୁଛି ଆଳୁର କ୍ୱାଣ୍ଟିଟି ହିସାବରେ, ଆଳୁର ରେଟ୍ ହିସାବରେ। ସେଟା ଡିଭାଇଡ୍ ହେଉଛି ଇଣ୍ଡିଆରେ, ଯେତିକି ରେଟ୍ ପଡୁଛି ସେତିକି ରେଟ୍ ଗୁଗଲରେ ଦେଖାଉଛି। ତମେ ଯଦି ଗୁଗଲରେ ପ୍ରୁଭ୍ କରିକି ଦେଖାଉଛ ଆଳୁ କିଲୋ 35 ଟଙ୍କା, ଆଳୁ କିଲୋ 40 ଟଙ୍କା, ତାହେଲେ ଗୁଗଲରୁ ତ ଆଳୁ ମଗେଇ ଦେଉଥିବ।
କହିଲା କ'ଣ ପାଇଁ 20 ଟଙ୍କା ଆଗରୁ ଥିଲା, ଏବେ ଆଳୁ କିଲୋ 40 ଟଙ୍କା ହେଇଛି। ଆଉ ତମେ ବୋଧେ ଭାଇ ଗୁଗୁଲରୁ ଆଳୁ ମଗେଇ ଖାଅ କହୁଛି ଭିଡ଼ିଓ। ଏବେ ଗୁଗୁଲରେ କିଏ କେବେ ଆଳୁ ମଗେଇ ଖାଇଲାଣି ନା ତୁ ଖାଉ? ତମ ଘରେ କେବେ ଆଳୁ ମଗେଇ ତୁ ଖାଇଲୁଣୁ ଗୁଗୁଲରୁ? ତୋ ଭଳିଆ ମୂର୍ଖ ମୁଁ ଆଜି ପର୍ଯ୍ୟନ୍ତ ସତର ଦୁନିଆରେ ଦେଖିନି। ଆବେ ଗୁଗୁଲରୁ କିଏ ଆଳୁ ମଗେଇ ଖାଏ?
ଏବେ ଗୁଗୁଲରେ ସିଓ ତୋରି ଭଳିଆ ନୁହେଁ, ସେ ଯୋଉ ସିଓ ତୋରି ଭଳିଆ ମୁଣ୍ଡ ତାର ନୁହେଁ। ଯେମିତି ତୁ ଲୋକଙ୍କୁ କହୁଛୁ ଗୁଗୁଲରୁ ଆଳୁ ମଗେଇ ଖା। ଏବେ ଯଦି ଗୁଗୁଲରୁ ଆଳୁ ମଗେଇ ଖାଇବା କଥା, ତାହେଲେ ଏ ଯୋଉ ଫ୍ଲିପକାର୍ଟ, ଆମାଜନ ଏଗୁଡ଼ା କ'ଣ ଘରେ ସବୁ ବାସନ ମାଜିବା ପାଇଁ ଆସିବେ? ହୁଁ, ବେ ଗୁଗୁଲ ଗୋଟେ ଏମିତି ଜିନିଷ ଯୋଉଠିକି ବିଶ୍ୱ ସାରା ସବୁ ଜିନିଷ ସେଠି ସର୍ଚ୍ଚ କରାହେଇକି ଦେଖାଯାଏ, ଯୋଉଠିକି ତାହାର ପରଫେକ୍ଟ ଅରିଜିନାଲ କଥା, ଅରିଜିନାଲ ଜିନିଷ ଗୁଡ଼ାକ ସେଠି ଲେଖାଥାଏ।
कौन है ये लोग? कहां से आते हैं ये?
ତମ ଛାମୁ ଯଦି ଶାସନରେ ରହିକି ତାଙ୍କ କଥାକୁ ବାସି ବାଳରେ ଖାତିରି କରୁନି ମମତା ଦିଦି, ତାହେଲେ ଗୁଲ ଭାଇ ସେଠି କଣ? ମମତା ଦିଦିର ମାଉସୀ ପୁଅ ନା ଧରମ ଭାଇ?
ଶାସନରେ ଥାଇକି ମମତା ଦିଦି ତମ କଥାକୁ ଖାତିର କରୁନି। ତମକୁ ଆମ କଥା ଯଦି ଖାତିର କରୁନା, ଆମକୁ ଟିକେ କହିଦେ। ତା କଥା ଭାରି ଭଲ ଲାଗୁଛି ନା, ତା କଥା ଟିକେ ରଖିବ, ତା କଥା ଟିକେ କହିବ। ତାକୁ ଛାମୁ କହିଦେଲେ ସାଙ୍ଗେ ସାଙ୍ଗେ ଆଳୁ ଗାଡ଼ିଟା ଆସିକି ପହଞ୍ଚିବ। ଆଉ ତମ ଛାମୁଙ୍କର ଆଉ ପାବାର ନାହିଁ କି ତମ ଛାମୁଙ୍କର ଆଉ ଖାତିର ନାହିଁ। ଆଗରୁ ଖାତିର ଥିଲା ତମ ଛାମୁ।
कंट्रोल, कंट्रोल उदय।
ଶଳା, ତମକୁ ବି ଲାଜ ନାହିଁ, ତମ ଦଳକୁ ବି ଲାଜ ନାହିଁ। ଗୋଟେ ମିଡିଆରେ ବି ଚଲେଇଥିଲ, ଆମ ଛାମୁ ଲେଖିଦେଲା, ମମତା ଦିଦି ଆଳୁ ଦେଇଦେଲା। କାହିଁ ଏବେ ତମ ଛାମୁ ଲେଖୁନି, ଆଳୁ ପଠଉନି? ଆମର ଯଦି ଆମ କଥା, ଆମ ଛାମୁ କଥା ତମ ମମତା ଦିଦି ମାନୁନି, ତମ ଛାମୁ କଥା ତ ମାନୁଛି। ତମ ଛାମୁ ଲେଖିଦେଲା ବେଳକୁ ମୁଁ ପଳେଇ ଆଉଛି ଆଳୁ। ତମ ମମତା ଦିଦି କୁହ, ତମ ଛାମୁ କୁହ, ମମତା ଦିଦି କହିବେ ଆଳୁ ଗାଡ଼ି ପଠେଇଦବ। ତମ ଦଳ ବି ସେମିତି ଗାଲୁଆ। ତମେ କେତେଟା ଏଇ ସୋସିଆଲ ମିଡିଆରେ ଆସୁଛ, ସେମିତି ଗାଲୁଆଗିରି କରୁଛ। ସୋସିଆଲ ମିଡିଆରେ ଆସିକି ଲୋକଙ୍କୁ ଠକାଉନି, ସେ ସୋସିଆଲ ମିଡିଆରେ ଲୋକଙ୍କୁ ଭଣ୍ଡାଉନି। ଯୋଉଟା ସତ କଥା ସେଇଟା କୁହ। ସୋସିଆଲ ଟକ୍ ଏମିତି କଲା, ସେ ସୋସିଆଲ ଟକ୍ ସେମିତି କହିଦେଲା, ସୋସିଆଲ ଟକ୍ ଖାଇଗଲା, ସୋସିଆଲ ଟକ୍ କାହିଁକି କହିଲା, ସୋସିଆଲ ଟକ୍ ବିଜେପି ଟେକିଲା, ସୋସିଆଲ ଟକ୍ ଗୋଟେ ଗାମୁଛା, ନାଲି ଗାମୁଛା ପକେଇକି କହିଦେଲା। ତମକୁ ଯଦି ସୋସିଆଲ ଟକ୍ର କଥା ଏତେ ବାଧୁଛି, ତାହେଲେ ତମ ଛାମୁକୁ କହିଦେ ଗୋଟେ ଗୋଟେ ସିସି କ୍ୟାମେରା ଲଗେଇବ। ସିଏ ଆଉ ଯୁଆଡ଼େ ଯାଉଛି ତାকে ଝାଡ଼ା ଯିବ ତାକୁ ଜଗିବ, ପରିସ୍ରା କରିବ ତାକୁ ଜଗିବ। ସୋସିଆଲ ଟକ୍ ପଛରେ ଗୋଟେ ଗୋଟେ ଲଗେଇବ। ତମର ଏଇ ଗୁଣ ଆଜି ପର୍ଯ୍ୟନ୍ତ ଗଲା ନାହିଁ। ସୋସିଆଲ ମିଡ଼ିଆକୁ ଆଇଛ, ଲୋକଙ୍କୁ ଭଲ କଥା ଶିଖାଅ, ଭଲ କଥା ଜ୍ଞାନ ଦିଅ, ଯୋଉଟା ସତ କଥା ଲୋକଙ୍କୁ କୁହ, କାହା ପଛରେ ଲାଗନି। ତମର ଆଜି ପର୍ଯ୍ୟନ୍ତ ପଛରେ ଲାଗି ଲାଗି ଗଲା। ଜୟ ଜଗନ୍ନାଥ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିଥିବ। ଯଦି ବି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।